ପୁଲଓ୍ୱାମା ଆକ୍ରମଣକୁ ପୁରିଲା ବର୍ଷେ। ଦେଶ ପାଇଁ ଜୀବନ ଦେଇଥିବା 40 ସହିଦ ଯବାନଙ୍କୁ ମନେ ପକାଇଛନ୍ତି ଦେଶବାସୀ। ଦୁଇ ଓଡ଼ିଆ ଯବାନଙ୍କ ପାଇଁ ଜଗତସିଂହପୁର ଓ ନିଆଳିରେ ଗାଁ ଲୋକଙ୍କ ଶ୍ରଦ୍ଧାଞ୍ଜଳି। ଗ୍ରାମବାସୀ ଏହି ବୀରପୁତ୍ରଙ୍କୁ ସମ୍ମାନ ଜଣାଇ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି।
भगत सिंह राजगुरु फिर इस धरती पे आएंगे, आजादी हमको दिलाएंगे।
ରତନପୁରର ରତ୍ନ ଥିଲେ ସେ, ଗାଁର ଗର୍ବ। ଆଜି ଅଶ୍ରୁ ଅଞ୍ଜଳିରେ ଭିଜିଛି ଏ ଗାଁର ମାଟି।
सब दुनिया दुनिया।
ସହିଦ ମନୋଜ ବେହେରାଙ୍କୁ ଝୁରୁଛି। ଏହି ବୀରପୁତ୍ରଙ୍କୁ ସମ୍ମାନ ଜଣାଇ ଜନ୍ମ ମାଟି ରତନପୁରରେ ସ୍ଥାପନ ହୋଇଛି ତିନିଟି ପ୍ରତିମୂର୍ତ୍ତି। ଗୋଟିଏ ତାଙ୍କ ଘରେ, ଦ୍ୱିତୀୟଟି ଶ୍ମଶାନରେ ଏବଂ ତୃତୀୟଟି ତାଙ୍କ ହାଇସ୍କୁଲ ଅମରେଶ୍ୱରରେ। ମନୋଜଙ୍କ ଘରେ ସ୍ଥାପନ ହୋଇଥିବା ପ୍ରତିମୂର୍ତ୍ତିରେ ସିଆର୍ପି ଡିଆଇଜି ଶ୍ରୀରାମଚରିତ୍ର ପୁଷ୍ପମାଲ୍ୟ ଦେବା ସହିତ ଦୀପ ଜାଳିଥିଲେ। ମନୋଜଙ୍କ ହାଇସ୍କୁଲ ଅମରେଶ୍ୱରରେ ବ୍ୟାପକ ବନ୍ଦୋବସ୍ତ କରାଯାଇ 2001 ବ୍ୟାଚମେଟ୍ମାନେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ, ଯାହାକୁ ମନ୍ତ୍ରୀ ସମୀର ଦାସ ଉନ୍ମୋଚନ କରିଥିଲେ। ନିଆଳି କଣ୍ଟାପଡ଼ା ବ୍ଲକ ସାଇଲୋ ବଡ଼ବିଲି ଗାଁରେ ନିଆରା ଢଙ୍ଗରେ ସହିଦ ମନୋଜଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆମ ଅଧିକାର ସଂଗଠନ ପକ୍ଷରୁ ସହିଦଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବର୍ଷ ହେଇଗଲା, ଆଉ କ'ଣ ବର୍ଷକ ଭିତରେ ଯାହା ହେଉଛି ସେ ଭଗବାନ ଜାଣନ୍ତି ମନର କଥା। କଥା ହେଇଥିଲୁ ଥରିଏ ମା ପୁଅ, ଆଉ ତ କଥା ହେଇନୁ। ବର୍ଷ ହେଇଗଲା ମା ପୁଅ କଥା ହେଇଥିଲୁ। ଭଗବାନ ତାଙ୍କୁ ସବୁବେଳେ ଆଶୀର୍ବାଦ କର, କେମିତି ସେ ଭଲରେ ରହୁ, ଯୋଉଠି ଅଛି ସେ ଭଲରେ ଥାଉ। ଆଉ ତ ଆସିବ ନାହିଁ ନା।
पुलवामा में जो शहीद हुए हैं, इसके लिए सीआरपीएफ, सरकार और पूरा देश इनके साथ खड़ा हुआ है। देश के सामने जो है सब कुछ जितना भी हम लोग सेक्रीफाइस करें तो देश को आगे बढ़ाने के लिए, देश की सुरक्षा के लिए बहुत छोटा बलिदान है। और जो हमारे शहीद हुए हैं उनको देश हमेशा याद करता रहेगा। मैं इतना ही कहना चाहता हूँ।
ଯେ ଆମେ ସେଇ ମହାନ ଆତ୍ମା ମାନଙ୍କର ସଦ୍ଗତି ପାଇଁ ଏଭଳି ଗୋଟେ ମହାନ ଉତ୍ସବର ଆୟୋଜନ କରିଛି, ଯେ ବନ୍ଧୁ ଆୟୋଜନ କରିଛନ୍ତି, ଯେଉଁ ପରିବାରକୁ ଆୟୋଜନ କରିଛନ୍ତି, କ'ଣ ସେ ପରିବାର ନାମ ଟିକେ ଭୁଲି ଯାଉଛି, କ'ଣ ଆମ ଅଧିକାର ପରିବାର ତରଫରୁ ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏଭଳି ମହାନ ଉତ୍ସବର ଆୟୋଜନ କରିଥିବାରୁ।
जो शहीद हुए हैं इनकी जरा याद करो कुर्बानी।
ସେପଟେ ଜଗତସିଂହପୁରର ପାରିଶିଖର ଗାଁରେ ବୀରପୁତ୍ର ପ୍ରସନ୍ନ ସାହୁଙ୍କୁ ଗାଁ ଲୋକେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାଁ ମାଟିଠାରୁ ଗାଁ ଶ୍ମଶାନ ସବୁଠି ସହିଦଙ୍କର ଛାପ ଦେଖିବାକୁ ମିଳିଛି। ସହିଦ ପ୍ରସନ୍ନଙ୍କର ଜନ୍ମ ମାଟିରେ ଆଜି ପାଳିତ ହୋଇଛି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ପ୍ରସନ୍ନଙ୍କ ସ୍ମୃତିରେ ପାରିଶିଖର ଗାଁରେ 3 ଦିନ ବ୍ୟାପୀ ରକ୍ତଦାନ ଶିବିର, କବି ସମ୍ମିଳନୀ, ନାମ ସଂକୀର୍ତ୍ତନ ସହିତ ଗାଁ ମୁଣ୍ଡରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ବହୁତ କିଛି ତ ମନେ ପଡ଼ୁଛି, ବହୁତ ମିସ୍ କରୁଛି। ଘରର ମୁରବୀ ତ ଚାଲିଗଲା ନିଜର ପର, ଆଗକୁ ପଛକୁ ମୋର ଆମର କେହି ନାହାନ୍ତି ସାହା ହେବାକୁ। ଯେଉଁ କୌଣସି କାମ କଲାବେଳେ ପୁରାପୁରି ନିର୍ଭର କରିବାକୁ ପଡ଼ୁଛି।
ଯେ ପ୍ରସନ୍ନ ସାହୁଙ୍କର ଯେଉଁ ବଳିଦାନ, ଯେଉଁ ବୀରତ୍ୱର ଗାଥା ଆଜି ପିଲାମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳରୁ କେମିତି ଶହ ଶହ ହଜାର ହଜାର ପ୍ରସନ୍ନ ସାହୁ ଜନ୍ମ ନେବେ ଏବଂ ଏ ଦେଶକୁ ଆହୁରି ଗୌରବାନ୍ୱିତ କରିବେ, ଏ ଗାଁକୁ ଆହୁରି ଗୌରବାନ୍ୱିତ କରିବେ।
ଜଗତସିଂହପୁରରୁ ମନୋଜ ଦାସ, ନିଆଳିରୁ ପ୍ରକାଶ ନନ୍ଦଙ୍କର ସହିତ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।